ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ନୂଆ ଖେଳ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହା ଜାଣିବା ଆପଣ ନିହାତି ଆବଶ୍ୟକ। କାହିଁକିନା ଆପଣଙ୍କର ନୂଆ ମାସ ଆରମ୍ଭ ପୂର୍ବରୁ ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, ତ ଗ୍ରହମାନଙ୍କ ବିଶ୍ଳେଷଣ କରି ସଫା ସଫା ଆପଣଙ୍କୁ ଜଣାଯିବ ସବୁ କଥା। ତା ସହିତ ଆପଣଙ୍କର ଦୁଇଟି ଖୁସି ଖବର କୁହାଯିବ ଏବଂ ତିନୋଟି ସାବଧାନ ବିଷୟରେ ଆଲୋଚନା କରାଯିବ, ଯାହା ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ଯାହାକି ମାସ ଆରମ୍ଭରୁ ଆପଣଙ୍କୁ କିଛି ସାବଧାନ ରଖିବାର ଅଛି। ଆଗାମୀ 7 ଦିନ ଆପଣଙ୍କୁ କିଛି ସତର୍କ ରଖିବାର ଅଛି, କାରଣ ବହୁତ ସମୟ ହେଲାଣି ଆପଣ ସେଇ ଭୁଲ କରିଚାଲିଛନ୍ତି, ଯାହାଦ୍ୱାରା ଆପଣ ପସ୍ତଉଛନ୍ତି ମଧ୍ୟ। କାହିଁକିନା ଆସୁଥିବା ନୂଆ ମାସକୁ ଆପଣଙ୍କର ବହୁତ କିଛି ଇଚ୍ଛା ରହିଛି, ସ୍ୱପ୍ନ ମଧ୍ୟ ରହିଛି, ଯାହାକି ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲରେ କଟୁ ମଧ୍ୟ ଆପଣ ଭାବୁଛନ୍ତି। ନୂଆ ମୌକା ମଧ୍ୟ ଆପଣଙ୍କୁ ଆସୁ, ନୂଆ ଖୁସି ମଧ୍ୟ ଆସୁ, ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଆସୁ ଆପଣ ଭାବୁଛନ୍ତି। କିନ୍ତୁ ସେତେବେଳେ ହିଁ ଆପଣଙ୍କୁ ଏଇସବୁ ସୁଖ ସୁବିଧା ମିଳିବ, ଯେତେବେଳେ ଏଇ ଯେଉଁ ବାକି ସପ୍ତାହ ଆପଣ ଭଲରେ କଟେଇ ପାରିବେ, କିଛି ସାବଧାନ ରଖିପାରିବେ, କିଛି ଭୁଲକୁ ଆପଣ ଏଡ଼େଇ ଦେଇପାରିବେ। କିମ୍ବା ଆପଣ ଯଦି ଏବେଠାରୁ ଏଇ ମୌକାକୁ ହାତଛଡ଼ା କରିବେ ନାହିଁ, ତେବେ ନିଶ୍ଚିତ ଏବେଠାରୁ ସାବଧାନ ରହିଯିବେ, ନିଜର ଭୁଲକୁ ମାନି ନେବେ, ସୁଧାରି ନେବେ, ତେବେ ନିଶ୍ଚିତ ଆଗାମୀ ଆସୁଥିବା ମାସଟିକୁ ଆପଣ ବହୁତ ଚିନ୍ତା ନ କରିକି ବହୁତ ଭଲରେ ମଧ୍ୟ କାଟିପାରିବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତେବେ ଆପଣଙ୍କର ଆଗାମୀ 7 ଦିନ କଥା କୁହାଯାଉନି, ଆପଣଙ୍କର ଅଗଷ୍ଟ ମାସ ପୁରା ମାସ ମଧ୍ୟ ଆପଣ ବହୁତ ଖୁସିରେ କଟେଇ ପାରିବେ। ଆପଣଙ୍କର ଚିନ୍ତା ରହିବ ନାହିଁ, ଆପଣଙ୍କର ସବୁ ଦୁଃଖ ଏବେଠାରୁ ଅନ୍ତ ହେଇଯିବ। ଆଉ ଯଦି ଅଗଷ୍ଟ ମାସରେ କିଛି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଅଧାରୁ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ପରେ ପସ୍ତେଇବେ କି ମୁଁ ଏ ଭିଡ଼ିଓକୁ କାହିଁକି ଶେଷ ପର୍ଯ୍ୟନ୍ତ ଦେଖିଲିନି, ମୋର ଜୀବନରେ କିଛି ବି ସଫଳତା ମିଳିନାହିଁ, ଆଉ ମୁଁ ସବୁ ମାସ ପରି ଏ ମାସ ମଧ୍ୟ ବହୁତ କଷ୍ଟରେ ରହୁଛି। ଏମିତି ଆପଣ ଭାବିବା ପୂର୍ବରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ କିଛି ପ୍ରେରଣା ଦେଇଥାଏ। ତ ଦେଖନ୍ତୁ, କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପାବୃଷ୍ଟି ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ତୁଳା ରାଶି, ଆପଣ ଗୋଟେ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କର ଏମିତି କିଛି ଘଟୁଛି କି ଆପଣଙ୍କ ସହିତ, ଆପଣ ଭିଡ଼ ଭିତରେ ରହିକି ମଧ୍ୟ ନିଜକୁ ଏକଲା ଭାବୁଛନ୍ତି କି? ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣଙ୍କର ସମୟ ଯେତେବେଳେ ଆସୁଛି ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି କି? ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହୁଛି କି? ଶତ୍ରୁ ଆପଣଙ୍କର ହେଭି ହେଇଯାଉଛି କି? ଦେଖନ୍ତୁ, ସବୁଠାରୁ ବଡ଼ ଧ୍ୟାନ ଦେବାର କଥା ରହିଲା, ଯାହାକି ଶନିଦେବ। ଶନିଦେବ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଆପଣଙ୍କର 138 ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ। ତେଣୁ ଶନି ଆପଣଙ୍କ ଉଲ୍ଟା ଚାଲ ମଧ୍ୟ ବନାଉଛନ୍ତି, ଆପଣଙ୍କ ଉପରେ କିଛି ପ୍ରଭାବ ଦେଖିବା ପାଇଁ ମଧ୍ୟ ମିଳିବ। ତେଣୁ ଆପଣ ଆଜିର ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଶନି ଆପଣଙ୍କର ବର୍ତ୍ତମାନ ବକ୍ରି ଅବସ୍ଥାରେ କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ଦୃଷ୍ଟି ଲାଭ ସ୍ଥାନକୁ, ସରି, ଖର୍ଚ୍ଚର ସ୍ଥାନକୁ, ଚତୁର୍ଥ ସ୍ଥାନକୁ ଏବଂ ସପ୍ତମ ସ୍ଥାନକୁ ମଧ୍ୟ ପଡ଼ୁଛି। ତେଣୁ ଶନି ଆପଣଙ୍କର କ'ଣ ବକ୍ରି ଚାଲ ଚଲେଇବେ? ଆପଣଙ୍କର ସବୁ ଘରେ ଚର୍ଚ୍ଚା ହେବ ନା ଆପଣଙ୍କର ବଦନାମର ଦିନ ଦେଖିବା ପାଇଁ ମିଳିବ ନା ଆପଣଙ୍କୁ କିଛି ନୂଆ ଖେଳ ଆପଣଙ୍କର ଆରମ୍ଭ ହେବ? ତ ସବୁ କିଛି ଆପଣ ଜାଣିବେ, ଧ୍ୟାନର ସହିତ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଏମିତି କେହି ଜଣେ ବ୍ୟକ୍ତି ଅଛନ୍ତି, ଯାହାକି ଆପଣ ତାଙ୍କ ପାଇଁ ଜୀବନ ମଧ୍ୟ ଦେଇପାରନ୍ତି, ତାଙ୍କ ପାଇଁ ସବୁ କିଛି କରିପାରନ୍ତି। ସେ ଆପଣଙ୍କ ନିଜ ଲୋକ ଯେହେତୁ ଆପଣ କିଛି ଜିନିଷ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି, ତାଙ୍କୁ ସମୟ ଦେଇଥାନ୍ତି କି ସେ ଆପଣଙ୍କ ନିଜ ଲୋକ ବୋଲି ତାଙ୍କର କଥା ମଧ୍ୟ ବୁଝିଥାନ୍ତି। କିନ୍ତୁ ସମୟ ଆସିଲା ବେଳକୁ ସେ ଆପଣଙ୍କର ସାହାଯ୍ୟ ନେଇକି ଅସଲି ଚେହେରା ସେ ଦେଖେଇ ଦେଇଥାନ୍ତି। ତ ଏମିତି କିଛି ସମୟ ଆପଣଙ୍କ ସହିତ ସମୟ କଟୁଛି। ତେଣୁ ଆପଣ କାହାକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ କଳିଯୁଗ ଚାଲିଛି। ତେଣୁ ଭାଇ ଭାଇର ଶତ୍ରୁ ମଧ୍ୟ ବନିଯାଉଛି। ଗୋଟିଏ ଘରେ ରହିକି ମଧ୍ୟ ଷଡ଼ଯନ୍ତ୍ର ଆରମ୍ଭ କରିଦେଉଛନ୍ତି। ଗୋଟିଏ ମା ଚାରିଟା ଯାକ ଛୁଆଙ୍କୁ ସମ୍ଭାଳି ପାରୁଛି, କିନ୍ତୁ ଚାରିଟା ଯାକ ଛୁଆ ମାଆକୁ କେବେ ସମ୍ଭାଳି ପାରୁନାହାନ୍ତି। ତ ସମୟ ସମୟର ଖେଳ ଏଇଟା। ତ ସମୟ ଏମିତି କିଛି ଚାଲୁଛି, ଆପଣ ଯାହାକୁ ବିଶ୍ୱାସ କରିବେ, ଆପଣ ଯାହା ଉପରେ ଭରସା କରିବେ, ଆପଣ ଯାହାକୁ ସମୟ ଦେବେ, ଆପଣ ଯାହାକୁ ସବୁ କିଛି ତା ପାଇଁ ମାନେ ଦେଇଦେବେ ସତ, କିନ୍ତୁ ସେ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ସେ ଆପଣଙ୍କୁ ବହୁତ କିଛି ଧୋକା ମଧ୍ୟ ଦେଇପାରେ, ଆପଣଙ୍କ ବିଶ୍ୱାସରେ ବିଶ୍ୱାସଘାତକ ମଧ୍ୟ କରିପାରେ। ଆଉ ସମୟ ଆସିଲେ ସେ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ, ଫାଇଦା ଦେଖିକି ଫାଇଦା ନେଇକି ମଧ୍ୟ ଦୂରେଇ ଯାଇଥାଏ। ତେଣୁ ଏମିତି କିଛି ସମୟ ଚାଲିଛି। ତେଣୁ ଆପଣ ଏଇ ଯେଉଁ ନୂଆ ସପ୍ତାହ ଆସିଛି, କିମ୍ବା ଆପଣଙ୍କର ଆଗାମୀ ଯେଉଁ ମାସଟି ଆସୁଛି, ମାସ ଭିତରେ ଆପଣ କେବେ ବି କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜ ଉପରେ ଫୋକସ୍ କରନ୍ତୁ ନା, ସମୟ କାହିଁକି ବର୍ବାଦ କରୁଛନ୍ତି ଅନ୍ୟ କାହା ପାଇଁ? ତ ସେ ଭଲ, ସିଏ ଆପଣଙ୍କର ଜୀବନସାଥୀଙ୍କ ଉପରେ ହେଉ, ଆପଣଙ୍କ ପ୍ରେମ ଜୀବନ ଉପରେ ହେଉ, କିମ୍ବା ଆପଣଙ୍କର କେଉଁଠି ଖର୍ଚ୍ଚ କରିବା ପାଇଁ ହେଉ, କିମ୍ବା ଆପଣଙ୍କ କେଉଁଠି ସୁଖ ସୁବିଧା ପାଇଁ ହେଉନା କାହିଁକି, ଆପଣ ଅଯଥାରେ କାହା ଉପରେ ଖର୍ଚ୍ଚ କରନ୍ତୁ ନାହିଁ, ଅଯଥାରେ କାହାକୁ ଟାଇମ୍ ଦିଅନ୍ତୁ ନାହିଁ। ତ ଆସୁଥିବା ଆଗାମୀ ସମୟରେ ଆପଣଙ୍କୁ ଏଇ ଚେତାବନୀ ଦିଆଯାଉଛି, ଯାହାକି ଆପଣ ଆଖି ବୁଜିକି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ନିଜେ ହିଁ ଫସିଯିବେ। ତା ସହିତ ଯେଉଁ ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଜନ୍ମ ହୋଇଛନ୍ତି ଆପଣ ଏକୁଟିଆ ଆସିଛନ୍ତି, ଯେତେବେଳେ ମରିବେ ମଧ୍ୟ ଆପଣ ଏକୁଟିଆ ଯିବେ। ତେଣୁ ଏଇ ଦୁନିଆରେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ଅନ୍ଧ ଭଳି ଏବଂ କାହାକୁ ଭରସା କରିକି, ଯେମିତିକି ଆଜିକାଲି ଦୁନିଆରେ ସେମିତି ହିଁ ଚାଲୁଛି। ଆପଣ ଯଦି ପାଠ ପଢ଼ିବା ପାଇଁ ବସୁଛନ୍ତି, ଆପଣଙ୍କର ଏକୁଟିଆ ବସୁଛନ୍ତି, ଆପଣଙ୍କ ମନ ଲାଗୁନି, ଆଉ କାହା ସହିତ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଏମିତି ମଧ୍ୟ ହେଉଛି। କିମ୍ବା ଆପଣ କୁଆଡ଼େ ବଜାର ଯାଉଛନ୍ତି, ଆପଣଙ୍କ ମନ ହେଉନି ଏକୁଟିଆ ବଜାର ଯିବା ପାଇଁ, ସାଙ୍ଗକୁ ଡାକିଦେଲେ, କାହାକୁ ନେଇକି ଆପଣ ବଜାର ଯିବା ପାଇଁ ବାହାରୁଛନ୍ତି। କିଛି ଗୋଟେ ପାର୍ଟି କରିବା ପାଇଁ ଯାଉଛନ୍ତି, କାହାକୁ ନେଇକି ଯାଉଛନ୍ତି। କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, କାହାକୁ ନେଇକି ଯାଉଛନ୍ତି। ତେଣୁ ଏଇସବୁ କଳିଯୁଗର ଏମିତି କିଛି ଚାଲିଛି, ଯାହାକି ଏକୁଟିଆ କିଛି ବି କାମ କରିହେଉନାହିଁ। ତେଣୁ ଆପଣ ଗୋଟେ ଥର ଦେଖନ୍ତୁ ନା, ଆପଣ କାହାକୁ ନ ନେଇକି, ସାହାଯ୍ୟ କାହାର ନ ନେଇକି ନିଜେ କେତେବେଳେ ଏକୁଟିଆ ମନ୍ଦିର ଯାଆନ୍ତୁ, କୀର୍ତ୍ତନ କରନ୍ତୁ, କିମ୍ବା ଆପଣ ଏକୁଟିଆ କୁଆଡ଼େ ଖାଇବାକୁ ଯାଆନ୍ତୁ, ଏକୁଟିଆ କୁଆଡ଼େ ଯାଆନ୍ତୁ, ଦେଖିବେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ। ଯେତେବେଳେ ନିଜ ଉପରେ ବିଶ୍ୱାସ ଆସିଯିବ, ନିଜେ ଚିହ୍ନି ଦେବେ ନିଜକୁ, ତେବେ ସେତେବେଳେ ହିଁ ଅସଲି ମଜା ଆପଣଙ୍କର ଆସିବ। ଆପଣ ନିଶ୍ଚିତ ସବୁକିଛି ଠିକ୍ ଭାବରେ କରିପାରିବେ। ହୁଏତ ଆପଣଙ୍କ ମନ ନ ଲାଗିପାରେ କାହା ସହିତ ନ ମିଶିଲା ପରେ, କାହା ସହିତ ନ ଗଲା ପରେ, କିନ୍ତୁ ବେଳେବେଳେ ଏକୁଟିଆ ଯିବା ନିହାତି ଆବଶ୍ୟକ। କାହିଁକିନା କାହାର ଷଡ଼ଯନ୍ତ୍ରରୁ ତ ଆପଣ ବଞ୍ଚି ଯାଇପାରିବେ, କେହି ଆପଣଙ୍କୁ ଧୋକା ଦେବା ପୂର୍ବରୁ ତ ଆପଣ ବଞ୍ଚି ଯାଇପାରିବେ। ତ ଏମିତି କିଛି ଆପଣଙ୍କୁ ଚେତାବନୀ ଦିଆଯାଉଛି। ଆପଣଙ୍କର ଆଗାମୀ ସମୟରେ ଆପଣ କାହା ଉପରେ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ କିମ୍ବା କାହାର ସାହାଯ୍ୟ ସହଯୋଗ ଆପଣ ଆଶା ରଖନ୍ତୁ ନାହିଁ। ଆଉ ଯେତେବେଳେ ଆପଣ ଏଇ କଥା ଭାବିବେ, ଯେତେବେଳେ ଏଇ କାମଟି କରିବେ, ନିଶ୍ଚିତ ଆପଣଙ୍କୁ ଅସଲରେ କ'ଣ ଘଟୁଛି ସେଇଟା ଆପଣ ଜାଣିପାରିବେ। ଆଉ ଯଦି ବାକି ଲୋକଙ୍କ ଭରସାରେ ଆପଣ ରହିବେ, ସାହାଯ୍ୟରେ ରହିବେ, ତେବେ ବହୁତ କିଛି ସମସ୍ୟା ଆପଣ ଦେଇକି ଗତି କରିବେ ଆଉ ଗତି କରୁଛନ୍ତି ମଧ୍ୟ। ଆପଣ ବହୁତ କିଛି ସମସ୍ୟାରେ ଫସି ଯାଉଛନ୍ତି ମଧ୍ୟ, ଧୋକା ମଧ୍ୟ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କୁ କୁହାଯିବ, ଯାହା ଜାଣିବା ଆପଣ ନିହାତି ଆବଶ୍ୟକ। ଆଉ ଯେତେବେଳେ ଏଇଟା କାନ ଲଗାଇ ଶୁଣିବେ, ଆପଣ ଧ୍ୟାନର ସହିତ ଶୁଣିବେ, ଆପଣଙ୍କ ନିଶ୍ଚିତ ହୃଦୟକୁ ଛୁଇଁବ। ଆପଣ ଭାବିବେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆପଣ ଏ ଭିଡ଼ିଓକୁ ଦେଖିଲା ପରେ ଆସୁଛି। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଚେତାବନୀ, ଯାହାକି ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ, ଆପଣଙ୍କର କାମ ମଧ୍ୟ ସାର୍ପ ରହିବ, ଆପଣଙ୍କ ବୁଦ୍ଧି ମଧ୍ୟ ପ୍ରବଳତା ଆସିବ। ଆଉ ଗୁରୁ ବୃହସ୍ପତି ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଧନର ଭାବରେ, ତେଣୁ ଧନର ଆଗମନ ମଧ୍ୟ ଦେଖାଦେଉଛି। କିନ୍ତୁ ଶନି ତୃତୀୟ ଦୃଷ୍ଟିରେ ଯେହେତୁ ଆପଣଙ୍କର ଖର୍ଚ୍ଚର ଭାବକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆସୁଥିବା ପଇସା ଆପଣଙ୍କର ଠିକ୍ ଭାବରେ ରହିପାରିବ ନାହିଁ, ଖର୍ଚ୍ଚ ଭାବ ବଢ଼ିଯିବ। ତେଣୁ ଦେଖି ଚାହିଁକି ଆପଣ ଖର୍ଚ୍ଚ କରନ୍ତୁ, କାହିଁକିନା ବେଳେବେଳେ ଆପଣଙ୍କ ମନକୁ ଏମିତି ଆସିବ, ମୁଁ ଯେଉଁଟା ଭାବୁଛି ମୋର କାହିଁକି ହେଉନାହିଁ, ମୋର ଅସୁବିଧା କାହିଁକି ଦେଖାଦେଉଛି, ମୁଁ ଯେଉଁଟା ଚାହୁଁଛି ମୋତେ, ମୁଁ ତ ପରିଶ୍ରମ କରୁଛି, କିନ୍ତୁ ପରିଶ୍ରମର ଫଳ ଯେତିକି ଚାହୁଁଛି ସେତିକି କାହିଁ ମିଳୁନାହିଁ? ତ ଆପଣଙ୍କ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେଉଛି, ତ କ'ଣ ପାଇଁ ଏସବୁ ହେଉଛି? ତ ଯେଉଁ କଥା ଭାବୁଛି ବାସ୍ତବରେ ମୋର ସେଇଟା କାହିଁକି ହେଉନାହିଁ? ତ ଏମିତି ସମୟ ଆପଣଙ୍କର ଚାଲିଛି, ଯାହାକି ଆପଣଙ୍କୁ ବାଧ୍ୟ କରିବ ଏଇସବୁ ଭାବିବା ପାଇଁ। କାହିଁକିନା ଆପଣଙ୍କର ଯେହେତୁ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ବୁଧ ଲଗ୍ନ ଭାବରେ ଅଛନ୍ତି, କେତୁ ମଧ୍ୟ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ତେଣୁ ବାଧ୍ୟ ହେବେ ଆପଣ ଏସବୁ ଭାବିବା ପାଇଁ। ତ କେବେ ଆପଣଙ୍କର ଭଲ ସମୟ ଆସିବ, କେବେ ଆପଣଙ୍କର ବହୁତ କିଛି ସମସ୍ୟା ସମାଧାନ ହେବ, କେବେ ଆପଣଙ୍କୁ ଖୁସି ମିଳିବ, ଏମିତି କିଛି ବାଧ୍ୟ ହେଇକି ଆପଣ ଭାବିପାରନ୍ତି। ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଯାହା ବି କରି ବସିବେ ସେଥିରେ ଆପଣଙ୍କର ମନ କନଫ୍ୟୁଜନ୍ ହେବ କି ମୁଁ ଏଇଟା କରିପାରିବି କି ନ କରିପାରିବି, ଏମିତି କିଛି ଭାବନା ଆସିପାରେ। କିନ୍ତୁ ଏବେ ଆପଣଙ୍କର ବାଜି ପଲଟିଯିବ, ଯେହେତୁ ଗୁରୁ ବୃହସ୍ପତି ସୂର୍ଯ୍ୟ ମଧ୍ୟ ଦ୍ୱିତୀୟ ଭାବରେ ଧନର ଭାବରେ ଅଛନ୍ତି, ତେଣୁ ଆପଣଙ୍କ ମନରେ ସତ୍ ଭାବ ଆସିବ, ଆପଣ କିଛି କରିକି ଦେଖେଇବାର ମଧ୍ୟ ଭାବ ଆସିବ ଆପଣଙ୍କ ଭିତରେ। ପଇସା କମାଇବାର ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଆପଣ ଦେଖିବେ, କିନ୍ତୁ ଏଇଠି ରାହୁ ଅଛନ୍ତି ବୋଲି ଆପଣ ସେଇ ସ୍ୱପ୍ନ ମଧ୍ୟ ଆପଣଙ୍କର ସାକାର କରିପାରିବେ ନାହିଁ। କନଫ୍ୟୁଜନ୍ ଆପଣଙ୍କର ଆସିବ, ଯେଉଁଠି ଆପଣ ନିବେଶ କରିଦେଇଥିବେ ସେଠି ମଧ୍ୟ ଆପଣ ଭାବିବେ କି ମୁଁ ଠିକ୍ ଜାଗାରେ ପଇସା ଲଗେଇଛି ତ, ମୋର ଏଇଟା ପଇସା ବୁଡ଼ିବନି ତ? ଏମିତି ରାହୁଙ୍କ ପାଇଁ ମଧ୍ୟ ଆପଣଙ୍କର ଘଟିପାରେ। ଆପଣଙ୍କ ମନ ମଧ୍ୟ ଭୟଭୀତ।
ହୋଇପାରେ। ତେଣୁ ଏହି ସମୟ ଆପଣ ଧୈର୍ଯ୍ୟ ରଖନ୍ତୁ, ପେସେନ୍ସ ରଖନ୍ତୁ। ଆପଣଙ୍କର ଅନୁଶାସନ ଶନି ମାଗୁଛନ୍ତି, ଆପଣଙ୍କ ଉପରେ ପରୀକ୍ଷା ନେଉଛନ୍ତି କି ଆପଣ କେତେ କ'ଣ କାମ କରିପାରିବେ, କେତେ ପରିଶ୍ରମ କରିପାରିବେ। ଶନି ଚାହୁଁଛନ୍ତି ଆପଣଙ୍କୁ ପରିଶ୍ରମ କରିବା ପାଇଁ, କାହିଁକିନା ଶନି ଦଶମରେ ଅଛନ୍ତି, ମାନେ ଆପଣଙ୍କୁ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କିଛି ସୁଯୋଗ ଦେଉଛନ୍ତି ଆପଣ କିଛି କରିବା ପାଇଁ। କିନ୍ତୁ ରାହୁଙ୍କ ପାଇଁ ଆପଣଙ୍କ ମନରେ ଡର ଆସିବ, ଆପଣ କରିବା ପୂର୍ବରୁ ଡରିଯିବେ। ତେଣୁ ଧୈର୍ଯ୍ୟ ରଖନ୍ତୁ। ଆପଣ ଯଦି କୌଣସି କାମରେ ହାତ ଦେଉଛନ୍ତି, ସେ କାମଟି ଆପଣଙ୍କର ପୁରା ହେଉନି କିମ୍ବା କିଛି ଆପଣଙ୍କର ମନ ଭଟକି ଯାଉଛି, ଆପଣ କରିବା ପୂର୍ବରୁ ଆପଣଙ୍କର ଅଶାନ୍ତି ସୃଷ୍ଟି ହେଉଛି, କିଛି ଗୋଟେ ବାଧା ସୃଷ୍ଟି ହେଉଛି, କିଛି ବି ଆପଣଙ୍କର ଅସୁବିଧା ଦେଖା ଦେଉଛି, ଆପଣଙ୍କର ସମୟ ଆପଣଙ୍କୁ ସାଥ ଦେଉନି କିମ୍ବା ଆପଣ ଆଗକୁ ବଢ଼ିଲା ବେଳେ ଆପଣଙ୍କୁ କେହି ରୋକି ଦେଉଛନ୍ତି, ଏମିତି କିଛି ବାଧା ଯଦି ଆସୁଛି, ଆପଣଙ୍କ ମନ ହାରିଯାଉଛି, ଆପଣ ଧୈର୍ଯ୍ୟହରା ହେଇଯାଉଛନ୍ତି। ଆପଣ ଯଦି ଗୋଟିଏ ଥର ଆପଣ ହାରିଯାଉଛନ୍ତି, ଆଉ ଦ୍ୱିତୀୟ ଥର ଆରମ୍ଭ କରୁନାହାନ୍ତି ସେ କାର୍ଯ୍ୟକୁ, ଆପଣଙ୍କ ମନ ଭାଙ୍ଗି ଯାଉଛି ଆଉ ଜଲ୍ଦି ସେ କାମକୁ ଛାଡ଼ିକି ଆଉ ଗୋଟେ କାମରେ ମଧ୍ୟ ହାତ ଦେଉଛନ୍ତି। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣ କୌଣସି କାମକୁ ଛୋଟ ଭାବନ୍ତୁ ନାହିଁ, କ୍ୱିଟ୍ କରନ୍ତୁ ନାହିଁ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଭାବନ୍ତୁ କି ମୋ ଦ୍ୱାରା ସବୁ ହୋଇପାରିବ ଆଉ ଏଇଟା ସାମାନ୍ୟ କଥା, ମୁଁ କରିପାରିବିନି, ଏମିତି କିଛି ଆପଣ ଭାବିକି ଯଦି ଆଗକୁ ବଢ଼ିବେ, ନିଶ୍ଚିତ ଆପଣଙ୍କୁ ସବୁ ବାଧାବିଘ୍ନ ଦୂର ହେବ, ଆପଣଙ୍କ କାମରେ ସଫଳତା ମିଳିବ, ଆପଣଙ୍କୁ ସାହସ ବଳିବ। ଯଦି ଆପଣ ଏଇ ଶନିଙ୍କ ପରୀକ୍ଷାରେ ହାର ମାନୁଛନ୍ତି, ଆପଣ କୌଣସି କାମକୁ ଡରୁଛନ୍ତି, ଆପଣ ପଛଘୁଞ୍ଚା ଦେଉଛନ୍ତି, ଆପଣ ସେଇ ଜାଗା ଛାଡ଼ିକି ପଳେଇ ଯାଉଛନ୍ତି, ତେବେ ଶନି ଆପଣଙ୍କୁ ବହୁତ ଭୟଭୀତ କରିବେ, ଆପଣ ଡରିଯିବେ ମଧ୍ୟ। ଆଉ ସେ ଡରିକି କାମ ଛାଡ଼ିବା ଫଳରେ ଆପଣଙ୍କୁ କୌଣସି ସଫଳତା ମିଳିବ ନାହିଁ। ତେଣୁ ଆପଣ ଯେଉଁ କାମ ହାତକୁ ନେଉଛନ୍ତି, ସେ କାମ ଛୋଟ ହେଉନା କାହିଁକି ଆପଣ ସାମାନ୍ୟ ଭାବନ୍ତୁ, ହଁ ବଡ଼ ହେଉନା କାହିଁକି ଆପଣ ସାମାନ୍ୟ ଭାବନ୍ତୁ କି ହଁ, ଏଇଟା ମୋ ଦ୍ୱାରା ହେଇଯିବ। ତେଣୁ ଯଦି ଆପଣ ସାହସ ବନେଇବେ, ତେବେ ନିଶ୍ଚିତ ଆଗକୁ ବଢ଼ିବେ, ସଫଳତାର ସିଡ଼ି ମଧ୍ୟ ଚଢ଼ିବେ, ଆପଣଙ୍କର ସବୁ କାମ ସହଜରେ ହେଇଯିବ। ଆଗକୁ ଯଦି କଷ୍ଟ ଲାଗୁଛି ଆପଣଙ୍କୁ, ଆଗକୁ ବଢ଼ିଯାଆନ୍ତୁ, ଆଗକୁ ଦୁଇ ଚାରିଟା ରାସ୍ତା ମଧ୍ୟ ଦେଖାଯିବ, ଆପଣ ସେତେବେଳେ ହିଁ ଜାଣିପାରିବେ। କିନ୍ତୁ ଯଦି ଗୋଟେ ଖେଳିବା ଜାଗାକୁ, ଆପଣଙ୍କର ଯେଉଁ ମଇଦାନକୁ ଆପଣ ଯଦି ଖେଳାଳି ହିସାବରେ ଆସିବେ, ତେବେ ଆପଣଙ୍କର କାମ ନିଶ୍ଚିତ ଭଲରେ ହେଇଯିବ। ଆଉ ଯଦି ଆପଣ ଦର୍ଶକ ଭାବରେ ଆସି ତାଳି ମାରୁଥିବେ, ତ ସବୁବେଳେ ଏମିତି ତାଳି ମାରୁଥିବେ, ଆପଣଙ୍କର କାମ କେବେ ବି ହେବ ନାହିଁ, ଦେଖିକି ହିଁ ରହିଯିବ ଅନ୍ୟମାନଙ୍କୁ। ତେଣୁ କିଛି କରିବା ପାଇଁ ସ୍ୱପ୍ନ ଦେଖନ୍ତୁ, ଆପଣଙ୍କୁ ସବୁ କାମ ସାମାନ୍ୟ ବୋଲି ଭାବନ୍ତୁ, ଆପଣ କିଛି କରିକି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଦର୍ଶକ ଭାବରେ ତାଳି ମାରୁଥିବେ ତ ଆପଣ ସେମିତି ବସିକି ତାଳି ମାରୁଥିବେ, ଅନ୍ୟମାନଙ୍କୁ ଦେଖିକି ସହିପାରିବେନି, ସେମାନେ ଆଗକୁ ବଢ଼ିଯିବେ, ଆପଣ ଯେଉଁଠି ଅଛନ୍ତି ସେଇଠି ମଧ୍ୟ ରହିଯିବେ। ତେଣୁ ଆପଣଙ୍କୁ ଏଇ ଚେତାବନୀ ଦିଆଯାଉଛି, ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଚେତାବନୀ ରହିଛି, ଯାହାକି ମଙ୍ଗଳ ଆପଣଙ୍କର ହାନିର ଭାବରେ, ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ତେଣୁ ଯେଉଁ କଥା ଆପଣ ଭାବିବାକୁ ଉଚିତ ନୁହେଁ, ସେଇ କଥା ଆପଣ ଭାବିବେ, ଅଯଥାରେ ଟାଇମ୍ ଲସ୍ କରିବେ। ଆପଣଙ୍କର ଭବିଷ୍ୟତରେ କ'ଣ ହେବ, ଆପଣଙ୍କ ପୂର୍ବରୁ କ'ଣ ଘଟିଥିଲା, କ'ଣ ହେବାକୁ ଯାଉଛି, ଯେଉଁ ଡର ଆପଣଙ୍କ ମନରେ ରହିଛି, ରାହୁଙ୍କ ପାଇଁ ରହିଛି। ଆପଣ ଅଯଥା କଥା ଭାବିଚିନ୍ତି ହେବେ କି ଯେଉଁଟା ବାସ୍ତବରେ ସତ ନୁହେଁ, ସେଇ କଥା ମଧ୍ୟ ଆପଣ ଭାବିବେ, ଏଇଟା ମୋର ହେଇଯିବନି ତ, ମୁଁ ଏଇଟା ଯାଉଛି ସେଇଟା ହେଇଯିବନି ତ, ମୋର ଏତେ ଖର୍ଚ୍ଚ ହେଇଯିବନି ତ, ମୋର ସେଇଟା ହେଇଯିବନି ତ, ଏମିତି ଆପଣଙ୍କ ମନକୁ ଓଭର ଥିଙ୍କିଂ ଆସିବ। ତେଣୁ ଓଭର ଥିଙ୍କିଂ କାହିଁକି କରୁଛନ୍ତି? ରାହୁ ଆପଣଙ୍କୁ ଏମିତି ଭ୍ରମିତ କରାଉଛନ୍ତି ସତ, କିନ୍ତୁ ଆପଣ ଏବେଠାରୁ ସଚେତନତା ରକ୍ଷା କରନ୍ତୁ, ଯାହାକି ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ଆପଣଙ୍କ କାମ ଯେତିକି ଭାବନ୍ତୁ। ଯଦି ପାରିବେ ସେ ସମୟକୁ ବର୍ବାଦ ନ କରିକି ଆଗକୁ କ'ଣ କେମିତି କ'ଣ କରିବେ, କେମିତି ସମସ୍ତଙ୍କ ଠାରୁ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତ କରିବେ, ସେଇ କଥା ଭାବନ୍ତୁ। ଯଦି ଏମିତି ଦିନ ରାତି ଆପଣ ଭାବିଚିନ୍ତି ହେଉଥିବେ ଅଯଥା କଥାରେ, ତେଣୁ ଆପଣଙ୍କ ସମୟ ବର୍ବାଦ ହେବ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ, ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ତ ଆପଣଙ୍କର ଯାହା ହେବାକୁ ଯାଉଛି ସେଇଟା ହେବାକୁ ଦିଅନ୍ତୁ ନା, ଆପଣଙ୍କ କଥାରେ ସେ କାମଟି ଅଟକେଇବନି। ତେଣୁ ଆପଣଙ୍କୁ ଭାବିବାର ନାହିଁ, ଆପଣ ଭାବିବା ଦ୍ୱାରା ଆପଣଙ୍କର ସମୟ ବର୍ବାଦ ହେଉଛି। ଯେହେତୁ ଆପଣ ଭାବିକି ଆପଣଙ୍କର ସମସ୍ୟାକୁ ଦୂର କରିପାରିବେ ନାହିଁ, ଆପଣ କିଛି ପ୍ରସ୍ତୁତ କରନ୍ତୁ ନିଜକୁ, ଏମିତି କିଛି ପ୍ରସ୍ତୁତ କରନ୍ତୁ ଯାହାକି ସବୁ ସମସ୍ୟାରେ ଆପଣ ନିଜେ ହିଁ ଠିଆ ହେଇକି ସବୁ ସମସ୍ୟା ଦୂର କରିପାରିବେ। ଭାବିଲେ ଆପଣଙ୍କର ସମୟ ବର୍ବାଦ ହେବ, ଭାବିଲେ ଆପଣଙ୍କର କାମ ଠିକ୍ ଭାବରେ ହେବ ନାହିଁ। ଆପଣ ଭାବିଚିନ୍ତି ହୁଅନ୍ତୁ ନାହିଁ, କାମ ଉପରେ ଫୋକସ୍ କରନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଫାଲତୁ କଥାରେ ମୁଣ୍ଡ ପୁରାଇବା, ଅନ୍ୟ କଥାରେ ମୁଣ୍ଡ ପୁରାଇବା ଛାଡ଼ି ଦିଅନ୍ତୁ ଏବେଠାରୁ। ତ ଆପଣ ନିଜକୁ ବୁଝେଇ ଦିଅନ୍ତୁ କି ମୋର ଏଇ ସମୟ ବର୍ବାଦ କରିବା ନାହିଁ, ମୁଁ କିଛି କରିକି ଦେଖେଇବାର ଅଛି। ତେଣୁ ସମସ୍ତଙ୍କ ପାଇଁ ସମୟ ଆସେ ନାହିଁ, ତ ଆପଣଙ୍କ ପାଖକୁ ଯେଉଁ ମୌକା ଆସୁଛି ଆପଣ ହାତଛଡ଼ା କରନ୍ତୁ ନାହିଁ। ସମୟ ସମୟର ଖେଳ ଅଟେ। ତେଣୁ ଆପଣ ସମୟ ଆରମ୍ଭ ହେବା ପୂର୍ବରୁ ଜଲ୍ଦି ଉଠିଯାଆନ୍ତୁ, ଆପଣଙ୍କର କାମକୁ ଜଲ୍ଦି ସାରି ଦିଅନ୍ତୁ ଏବଂ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଆପଣଙ୍କର ସମ୍ମାନ ମିଳୁନି ସେଇଠିକି ଆପଣ ଯାଆନ୍ତୁ ନାହିଁ। ଅଯଥାରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥାରେ କାହାକୁ ସାହାଯ୍ୟ କରିବା ବି ଦରକାର ନାହିଁ, ଅଯଥା କଥା ମଧ୍ୟ ଭାବିବା ନାହିଁ। ତ ଏଇସବୁ ଚେତାବନୀ ଆପଣଙ୍କୁ ଦିଆଯାଉଛି। ଏଇସବୁ ଯଦି ଆପଣ ସଂଯମତା ରକ୍ଷା କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କର ବହୁତ କିଛି ବଡ଼ ସମସ୍ୟା ମଧ୍ୟ ଦୂର ହେଇଯିବ। ଆଗାମୀ ମାସକୁ ଆସୁଥିବା ମାସ ଆପଣଙ୍କୁ ବହୁତ କିଛି ସମସ୍ୟାରୁ ମଧ୍ୟ ଦୂର କରିବ। ତେଣୁ ଏଇ ଚେତାବନୀ ଆପଣଙ୍କୁ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି, ତ ପ୍ରତିକାର ଜାଣିବା। ତ ପ୍ରତିକାର ସ୍ୱରୂପ ମଙ୍ଗଳକୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ସହିତ ଆପଣ ମାଛକୁ କିଛି ଦାନା ଦିଅନ୍ତୁ ଏବଂ ଆପଣଙ୍କର ଶନି ସନ୍ତୁଷ୍ଟ କରିବା ପାଇଁ ସୋରିଷ ତେଲର ଦୀପ ଅସୁସ୍ଥ ବୃକ୍ଷ ମୂଳରେ ଆପଣ ଶନିବାର ଦେଖି ଜାଳି ଦିଅନ୍ତୁ। ଓମ୍ ନମ ଶିବାର ଜପ କରନ୍ତୁ, ଦେଖିବେ ସବୁ କିଛି ବାଧାବିଘ୍ନ ଆପଣଙ୍କର ଦୂର ହେଇଯିବ। ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଦ୍ୱାରା।